ସାତ ସ୍ୱର ମିଶିଲେ ଭଲ ପାଇବାର ସ୍ୱର ତିଆରି ହୁଏ। ସାତ ରଙ୍ଗ ମିଶିଲେ ଦୂର ଦିଗ୍ବଳୟରେ ଇନ୍ଦ୍ରଧନୁର ରଙ୍ଗ ଦେଖାଯାଏ। ଆମ ପାଇଁ ଗୋଟେ ରାଜକୁମାର ସାତ ସମୁଦ୍ର 13 ନଈ ପାର କରି ଆସିଥାଏ। ଏସବୁ ତ ଆମେ କାହାଣୀରେ ପଢ଼ିଛେ। ବହୁତ ଲୋକ ସାତ ଜନ୍ମର ସାଥୀ ହେଇ ରହିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ଆଉ କିଛି ଲୋକ ସାତ ଫେରା ନେଲା ପରେ ଏଇ ଲୋକ ସାରା ଜୀବନ ପାଇଁ ଆମ ସାଥୀ ହେଇ ରହୁ ବୋଲି ବି ପ୍ରାର୍ଥନା କରନ୍ତି। ଆଉ ଆଜି ମୁଁ ମୋ କଥା କହିବାକୁ ଚାହୁଁଛି। ଏ ଯେ ମୋ ଲାଇଫକୁ ଆସିଲା ପରେ ମୋ ଲାଇଫରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଛି, ମୁଁ ସେଇ ବିଷୟରେ କହିବାକୁ ଯାଉଛି। ଆଉ ମୁଁ ଏସବୁ କଥା କହିଲା ପରେ ଏଜେଙ୍କ ପାଖରୁ ଗୋଟେ ଗିଫ୍ଟ ଏକ୍ସପେକ୍ଟ କରୁଛି, କିନ୍ତୁ ତା ଆଗରୁ ମୁଁ ମୋ ହୃଦୟର ଆଉ ମନର କଥା ଏଜେଙ୍କୁ କହିବାକୁ ଚାହୁଁଛି।
ଆରେ ମା, ତୁ ଜୋତା କ'ଣ ପାଇଁ କାଢୁଛୁ? ସେମିତି କର ନା।
ମା, ଆମେ ଯେତେବେଳେ ମନ୍ଦିରକୁ କିଛି ମାଗିବା ପାଇଁ ଯାଉ, ସେତେବେଳେ ଆମେ ଖାଲି ପାଦରେ ଯାଉନା ମା। ମୁଁ ଏବେ ଯେଉଁ ମଣିଷଙ୍କ ବିଷୟରେ କହିବା ପାଇଁ ଯାଉଛି, ମୁଁ ତାଙ୍କୁ ମୋ ହୃଦୟରେ ସେଇ ଜାଗା ଦେଇଛି। ସେଇଥିପାଇଁ ମୁଁ ଖାଲି ପାଦରେ ମୋ ମନର କଥା କହିବା ପାଇଁ ଡିସାଇଡ୍ କରିଛି। ପିଲାଟି ଦିନରୁ ଆଜି ଯାଏଁ ସମସ୍ତେ ମୋତେ ପ୍ରୋବ୍ଲେମେଟିକ୍ ମାନିନୀ ବୋଲି କହୁଥିଲେ। ମୁଁ ବି ଯେତେବେଳେ ମୋ ଲାଇଫ୍ କଥା ଭାବେ, ସେତେବେଳେ ମୋତେ ଭୁଲ ଆଉ ପ୍ରୋବ୍ଲେମ୍ ଛଡ଼ା କିଛି ବି ମନେ ପଡ଼େନି। କିନ୍ତୁ ମୁଁ ଯଦି ଭୁଲ କରେ, ତାହେଲେ ସେ ଭୁଲ ଦ୍ୱାରା କାହାର ନା କାହାର ଭଲ ନିଶ୍ଚୟ ହୁଏ ଆଉ ସେମାନଙ୍କ ଲାଇଫରେ ଚେଞ୍ଜେସ୍ ଆସେ। ଏକଥା ମୋତେ ଏଜେ କହିଥିଲେ। ମୁଁ ଯଦି କିଛି କାମ କରେ, ତାହେଲେ ସେଇଟା ଭୁଲ ହେଇଯିବ ବୋଲି ମୁଁ ଭାବୁଥିଲି। ହେଲେ ସେତେବେଳେ ଏଜେ ମୋତେ ସାହସ ଦେଲେ ଆଉ କହିଲେ, ମାନିନୀ, ତମ ଭୁଲ ଦ୍ୱାରା ସମସ୍ତଙ୍କର ଲାଭ ହିଁ ହୁଏ। ଆଜି ଯଦି ମୁଁ ଚେଞ୍ଜ ହେଇଛି, ତାହେଲେ ତାର କାରଣ ହେଉଛନ୍ତି କେବଳ ଏଜେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ।
ମୁଁ ସବୁବେଳେ ନନଷ୍ଟପ୍ କଥା କୁହେ, ହେଲେ ଏଜେ ସବୁବେଳେ ସାଇଲେଣ୍ଟ। ଆମ ଦି ଜଣଙ୍କ ଯୋଡ଼ି ସତରେ ବିଚିତ୍ର। କିନ୍ତୁ ମୁଁ କେତେ ବି କଥା କୁହେ, ଆପଣ ମୋତେ କେବେ ବି କହିନାହାନ୍ତି ଯେ ମାନିନୀ, ତମେ କେତେ କଥା କହୁଛ, ଚୁପ୍ ରୁହ। କେବେ ବି କହିନାହାନ୍ତି। ଆପଣ ମୋତେ କେବେ ବଦଳେଇବାକୁ ବି ଚେଷ୍ଟା କରିନାହାନ୍ତି। ମୁଁ ଯେମିତି ଥିଲି, ଆପଣ ମୋ ସାଙ୍ଗରେ ସେମିତି ଆଗକୁ ବଢ଼ିଛନ୍ତି। ଆପଣଙ୍କ ଚୁପ୍ ରହିବା ପଛରେ ଗୋଟେ କାରଣ ଅଛି ବୋଲି ମୁଁ ପରେ ଜାଣିବାକୁ ପାଇଲି। ଗୋଟେ ମଣିଷର ଶବ୍ଦ ଅପେକ୍ଷା ମନକୁ ବୁଝିବା ବେଶୀ ଇମ୍ପୋର୍ଟାଣ୍ଟ ବୋଲି ଆପଣ ମୋତେ ମନେ ପକେଇଦେଲେ। ମନକୁ କେମିତି ବୁଝିବା ଦରକାର, ଏକଥା ମୁଁ ଆପଣଙ୍କ ପାଖରୁ ଶିଖିଛି। ଆଉ ଏଇଟା ହେଉଛି ମୋର ଦ୍ୱିତୀୟ ପରିବର୍ତ୍ତନ।
ମୁଁ ମୋ ଜୀବନରେ ବାପା ମା ଆଉ ସିଦ୍ଧି ଛଡ଼ା କେବେ କାହାକୁ ବି ଭଲ ପାଇନି, କିନ୍ତୁ ଏ ଘରକୁ ଆସିଲା ପରେ ମୋତେ ମାଙ୍କର ଭଲ ପାଇବା ମିଳିଛି। ମୁଁ ଯେବେ ବି କିଛି ଭୁଲ କରେ, ମା ବି ମୋତେ ଆପଣଙ୍କ ପରି ଭୁଲ କ'ଣ ଠିକ୍ କ'ଣ ଶିଖେଇଛନ୍ତି। ମୋର ଯେତେବେଳେ ମନ ଦୁଃଖ ହୁଏ, ସେତେବେଳେ ମା ମୋର କେୟାର ନେଇଛନ୍ତି। କିନ୍ତୁ ଏକଥା ରିଆଲିଟିରେ ସତ ହେବ କି ନାହିଁ ମୁଁ ଜାଣିନି। ମୁଁ ତ ସେଇ ସ୍ୱପ୍ନରେ ହିଁ ବଞ୍ଚି ଆସିଛି। ମାନିନି କାଲି କ'ଣ ହେବ କେବେ ବି ଭାବିନି। ସମୟର ତାଳରେ ତାଳ ଦେଇ ବଞ୍ଚି ଆସିଛି। ଲାଇଫରେ ଯାହା ବି ଆସିବ ଆମର ତାକୁ ଆକ୍ସେପ୍ଟ କରିନେବା ଉଚିତ। କାଲି କ'ଣ ହେବ ସେ ବିଷୟରେ ଭାବିବା ଉଚିତ ନୁହଁ ବୋଲି ଭାବି ମୁଁ ବଞ୍ଚି ଆସିଛି। କିନ୍ତୁ ଆପଣଙ୍କୁ ଭଲ ପାଇବା ପରେ ମୁଁ ଦିନରେ ବି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛି। ଆଉ ଇଏ ହେଉଛି ମୋର ଚତୁର୍ଥ ପରିବର୍ତ୍ତନ। ଦୁନିଆରେ ପ୍ରେମୀମାନଙ୍କୁ ଦେଖି ଭଲ ପାଇବାରେ ବି ଲିମିଟେସନ୍ ରହିବା ଦରକାର ବୋଲି ମୁଁ ବୁଝିସାରିଥିଲି। ହେଲେ ବିନା ଲିମିଟେସନରେ ଭଲ ପାଉଥିବା ମଣିଷକୁ ମୁଁ କେବେ ବି ଦେଖିନଥିଲି। ମୋର ପଞ୍ଚମ ପରିବର୍ତ୍ତନ। ବେଳେବେଳେ ଆମ ଜୀବନରେ ଯେତେବେଳେ କିଛି ପ୍ରୋବ୍ଲେମ୍ ଆସେ, ସେତେବେଳେ ଆମେ ବଞ୍ଚିପାରିବାନି ବୋଲି ଭାବିଥାଉ। ହେଲେ ସେଇ ସମୟରେ ବି ଆପଣ ମୋ ସାଙ୍ଗରେ ଥିଲେ। ଯାହାର ଭୁଲ ଥିଲେ ବି ଆପଣ ସବୁବେଳେ ମୋ ସପୋର୍ଟ ନେଉଥିଲେ। ଆଉ ମୋତେ ସେତେବେଳେ ଏମିତି ଫିଲ୍ ହେଉଥିଲା ଯେମିତି ମୋଠୁ ସ୍ପେଶିଆଲ ମଣିଷ ଏ ଦୁନିଆରେ କେହି ବି ନାହାନ୍ତି। ଆପଣ ମୋତେ ମୋ ଠାରୁ ବି ଅଧିକ ମୁଁ ଆପଣଙ୍କୁ କିଛି ବି ମାଗିନି, ହେଲେ ଆପଣ ମୋତେ ସବୁ କିଛି ଦେଇଛନ୍ତି। ଶେଷରେ ମୁଁ କିଛି ନ କହିବି ମୋତେ ଭଲ ପାଇବାର ଅର୍ଥ ଶିଖେଇଛନ୍ତି। ଆଉ ଇଏ ହେଉଛି ମୋର ସପ୍ତମ ପରିବର୍ତ୍ତନ। ଏ ସାତଟା ପରିବର୍ତ୍ତନ କେବେ ହେଲା, କେମିତି ହେଲା, ଏକଥା ମୁଁ ଜାଣିନି। ହେଲେ ମୁଁ ଖାଲି ଗୋଟେ କଥା ଜାଣିଛି ଯେ ମୁଁ ଆପଣଙ୍କୁ ବହୁତ ଭଲ ପାଇ ବସିଛି। ଏ ମାନିନୀକୁ ସମ୍ପୂର୍ଣ୍ଣ ମାନିନୀ ହେବା ପାଇଁ ମାନିନୀ ସହିତ ଅଭି ବି ରହିବା ଦରକାର। ମୁଁ ଆପଣଙ୍କ ଭଲ ପାଇବାକୁ ଚାହେଁ। I love you, I love you, AJ. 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 ଗତ ବର୍ଷ ଆପଣ ଆପଣଙ୍କ ଜନ୍ମଦିନରେ କହିଥିଲେ, ମୋ ଲାଇଫକୁ ଯିଏ ମୋ ସ୍ତ୍ରୀ ହେଇକି ଆସିବ ତା ଜୀବନ କଣ୍ଟାରେ ଭରିଯିବ।
ମୋ ସାଙ୍ଗରେ ପାଦ ମିଶେଇ ଚାଲିବାର ପ୍ରତିଟି ଷ୍ଟେପ୍ ଫୁଲର ଷ୍ଟେପ୍ ହବନି, ସେ ଷ୍ଟେପ୍ କଣ୍ଟାର ହବ।
ହେଲେ ମୋ ଜୀବନ କଣ୍ଟାରେ ଭରିନି, ଫୁଲରେ ଭରି ଯାଇଛି। ଏ ଯେ ମୁଁ ଆପଣଙ୍କୁ ମୋ ମନର କଥା କହିଦେଲି, ଆଉ ଏବେ ମୁଁ ଆପଣଙ୍କ ଠାରୁ ଗୋଟେ ଗିଫ୍ଟ ଏକ୍ସପେକ୍ଟ କରୁଛି, ଆଉ ସେଇଟା ହେଉଛି ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କ ହୃଦୟରେ ଟିକେ ଜାଗା। ମୋ ଭଲ ପାଇବାକୁ ଆକ୍ସେପ୍ଟ କରି ମୋ ହାତ ଧରି ଆପଣ ଆପଣଙ୍କ ଦୁନିଆକୁ ମୋତେ ନେଇଯିବେ ନା?
କିନ୍ତୁ ତା ପୂର୍ବରୁ ମୁଁ କ'ଣ ଫିଲ୍ କରୁଛି ସେ କଥା କହି ମୁଁ କଥା ଶେଷ କରିବି ମାନିନୀ।
ଏ ଯେ କ'ଣ ହେଲା, ଆପଣ ସୁଜ୍ କ'ଣ ପାଇଁ ଖୋଲିଦେଲେ?
କାହିଁକିନା ମୁଁ ଏବେ ଯାହା କହିବା ପାଇଁ ଯାଉଛି ତାକୁ ମୁଁ ସୁଜ୍ ପିନ୍ଧି କହିପାରିବିନି, କାରଣ ଇଏ ହେଉଛି ମୋ ଜୀବନର ସବୁଠୁ ବଡ଼ ଜ୍ଞାନୋଦୟ। ମାନିନୀ ଯେତେବେଳେ ମୋ ଲାଇଫକୁ ଆସିଲେ ସେତେବେଳେ ତାଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିଛି। ଅଫକୋର୍ସ ଯେତେବେଳେ ଗୋଟେ ପୁରୁଷ ଗୋଟେ ନାରୀ ଲାଇଫକୁ, କ'ଣ କହିଲ ତମେ? ମୋ ଲାଇଫକୁ ତମେ ମୋ ସ୍ତ୍ରୀ ହେଇ ଆସିବା ପରଠୁ ତମ ଲାଇଫ ଫୁଲରେ ଭରି ଯାଇଛି? No Manini, you are wrong.
ଆଜି ଏ କାଚ ସବୁ ହୃଦୟ ଆଉ ଦେହରେ ପଶି ଲାଇଫକୁ ପୁରା କଣ୍ଟାରେ ଭରି ଦେଇଛି, କିନ୍ତୁ ତମର ନୁହେଁ, ମୋର। ମୁଁ ତମକୁ ଯୋଉ ବହୁତ ଭଲ ଭାବିଲି, ଆଉ ଏଇଟା ହେଉଛି ମୋର ପ୍ରଥମ ଭୁଲ।
ଅଭି,
ନା ମା, ତମେ ଆଜି ପ୍ଲିଜ ଚୁପ୍ ରୁହ। ଗୋଟେ ପୁରୁଷ ଜୀବନକୁ ଗୋଟେ ନାରୀ ଆସିବାଟା ବିଧି ଡିସାଇଡ୍ କରେ, କିନ୍ତୁ ମୁଁ ମୋ ଲାଇଫରେ ଯେଉଁ କଷ୍ଟ କରି ନାଁ ଆଉ ପ୍ରପର୍ଟି ପାଇଥିଲି, ଯେଉଁ ସକ୍ସେସ୍ ପାଇଥିଲି, ଯେଉଁ ସମ୍ମାନ ପାଇଥିଲି, ତାକୁ ସ୍ପଏଲ୍ କରିବା ପାଇଁ ପ୍ଲାନ୍ କରି ମୋ ଲାଇଫକୁ ଆସିଛି ଏଇ ମାନିନୀ। ଆଉ ଇଏ ହେଉଛି ମୋ ଲାଇଫର ଦ୍ୱିତୀୟ ସତ। ଖୁସିରେ ବି ଲୁହ ଆସେ ଆଉ ଦୁଃଖରେ ବି ଲୁହ ଆସେ, କାହିଁକିନା ସେ ସବୁ ହୃଦୟକୁ ଛୁଇଁକି ଆସିଥାଏ। କିନ୍ତୁ ଯେଉଁ ଲୁହ ଆଖିରେ ହିଁ ଷ୍ଟାର୍ଟ ହୁଏ ଆଉ ଆଖିରେ ହିଁ ଏଣ୍ଡ ହେଇଯାଏ, ସେଇ ଲୁହକୁ କୁମ୍ଭୀର କାନ୍ଦନା ବୋଲି କୁହାଯାଏ। ସବୁବେଳେ ସବୁବେଳେ କୁମ୍ଭୀର କାନ୍ଦନା କାନ୍ଦି ମୋ ଭାବନା ସାଙ୍ଗରେ ଖେଳ ଖେଳିଛି ଏଇ ମାନିନୀ। ଆଉ ଇଏ ହେଉଛି ମୋ ଲାଇଫର ତୃତୀୟ ସତ। ବଞ୍ଚିବା ପାଇଁ ଟଙ୍କା ଦରକାର, ଯାହାକୁ ଆମେ ବହୁତ ସହଜରେ କମେଇ ପାରିବା, କିନ୍ତୁ ବିଶ୍ୱାସ ଭଗବାନଙ୍କ ପରି ଯେତେ ପରିଶ୍ରମ କଲେ ବି ସହଜରେ ମିଳେ ନାହିଁ। ସିଏ ଆମର ଧୈର୍ଯ୍ୟର ପରୀକ୍ଷା ନିଏ, ସିଏ ଆମର ତ୍ୟାଗର ପରୀକ୍ଷା ନିଏ, ଆଉ ତାପରେ ହିଁ ଆମେ କାହାର ବିଶ୍ୱାସ ଜିତିପାରୁ। ସେତିକି ବିଶ୍ୱାସ କରୁଥିଲି ମୁଁ ୟାଙ୍କୁ, କିନ୍ତୁ ଇଏ କ'ଣ କଲେ? ମୋ ବିଶ୍ୱାସକୁ ଭାଙ୍ଗି ମୋ ସାଙ୍ଗରେ ବିଶ୍ୱାସଘାତକତା କରିଛନ୍ତି। ଆଉ ଏଇଟା ହେଉଛି ମୋ ଜୀବନର ଚତୁର୍ଥ ସତ୍ୟ। ଆମେମାନେ ସମସ୍ତେ ଜାଣିଛୁ ଯେ cheating is a choice, not a mistake. ଜଣେ ଜାଣିଶୁଣି ଧୋକା ଦିଏ, କେବେ ବି ଭୁଲରେ ଧୋକା ଦିଏ ନା। ଗୋଟେ ମିଛ ଆମ ଆଖି ଆଗରେ ଥିବା 100 ସତ ଉପରେ ଅନେକ ପ୍ରଶ୍ନ ଉଠାଏ, ଆଉ ତାକୁ ଆମକୁ ବୁଝିଯିବା ଆଉ ଜାଣିଯିବା ନିହାତି ଦରକାର। ସମ୍ପର୍କ, ବିଶ୍ୱାସ ଏସବୁକୁ ତିଆରି କରିବା ପାଇଁ ଆମକୁ ବର୍ଷ ଲାଗିଯାଏ, କିନ୍ତୁ ସେଇ ସମ୍ପର୍କ ଆଉ ସେଇ ବିଶ୍ୱାସକୁ ଭାଙ୍ଗିବା ପାଇଁ ଗୋଟେ ମୁହୂର୍ତ୍ତଟିଏ ବି ଲାଗେନି। ବିଶ୍ୱାସ ଭାଙ୍ଗି ବିଶ୍ୱାସଘାତକତା କରିବା ଯାହା, ଗୋଟେ ମଣିଷକୁ ଜୀବନରୁ ମାରିଦେବା ସେଇଆ। ଆଉ ଏଇଟା ଗୋଟେ ଅପରାଧ ନୁହେଁ, ବହୁତ ବଡ଼ ପାପ। ମୋତେ ବିଶ୍ୱାସ ଦେଇ ଏଇ ମାନିନୀ ଆଜି ତାଙ୍କ ନିଜ ହାତରେ ମୋତେ ମାରି ଦେଇଛନ୍ତି। ଆଉ ମୋ ଜୀବନର 5 ନମ୍ବର ସତ ହେଉଛି, ଆମେ ବଞ୍ଚୁ କି ମରୁ, ଆମ ସାଙ୍ଗରେ ସବୁବେଳେ କାନ୍ଧରେ କାନ୍ଧ ମିଶାଏ ସମ୍ପର୍କ।
ଆମେ ବଞ୍ଚିଥିଲା ବେଳେ ଆମ ସାଙ୍ଗରେ କାନ୍ଧରେ କାନ୍ଧ ମିଶେଇ ଚାଲେ, ଆଉ ଆମେ ମରିଗଲା ପରେ କାନ୍ଧରେ କାନ୍ଧ ଦିଏ ଏଇ ସମ୍ପର୍କ। କିନ୍ତୁ ତମେ ସେଇ ଭଲ ପାଇବାର ସମ୍ପର୍କକୁ ମିସୟୁଜ୍ କରିଛ। ମୋ ଜୀବନର 6 ନମ୍ବର ସତ ହେଉଛି, ମୋ ମୟୂରୀ ଗଲା ପରେ ତାଙ୍କର ସବୁ ସ୍ମୃତିକୁ ମୁଁ ଏ ଘରେ ସାଇତିକି ରଖିଥିଲି, କିନ୍ତୁ ସେ ସବୁକୁ କୋର୍ଟକୁ ନେଇ ମିଷ୍ଟର ପରଫେକ୍ଟ ଏଜେକୁ ଜେଲ୍ ପଠେଇଥିବା ଲୋକ ହେଉଛି ମାନିନୀ। ଏମିତି ଗୋଟେ ଅବିଶ୍ୱାସୀ ଝିଅ ସାଙ୍ଗରେ ଗୋଟେ ବର୍ଷ ଗୋଟେ ଛାତ ତଳେ ରହିବାର ପାପ କରିଛି ମୁଁ। ତେଣୁ ସେଇ ପାପର ପ୍ରାୟଶ୍ଚିତ ଆଗ ମତେ କରିବାକୁ ପଡ଼ିବ। ସୋ ଏଇଟା ହେଉଛି ମୋର 7 ନମ୍ବର ଭୁଲ। ଆଉ ଶେଷ ସତ ହେଉଛି,